କ୍ଷୀର ଉତୁରିକି ତଳେ ପଡ଼ିବା ଧନ ବୃଦ୍ଧି ହବାର ସଂକେତ। ପ୍ରଥମ ରୁଟିକୁ ଗାଈକୁ ଖାଇବାକୁ ଦବା ଦିନ ସାରାର ବାଧାବିଘ୍ନ କଟିଯାଏ ଏବଂ ଦିନ ସୁଖ ସମୃଦ୍ଧି ଆଣିଦେଇଥାଏ। ଦହି ଚିନି ଘରୁ ଖାଇକି ଯେକୌଣସି କାର୍ଯ୍ୟରେ ଗଲେ କାର୍ଯ୍ୟ ସଫଳ ହୁଏ ଏବଂ ବାଧାବିଘ୍ନ ସବୁ ଦୂରେଇ ଯାଏ। ରୋଷେଇ ଘରେ ଡାଲି, ଚାଉଳ କିମ୍ବା ଲୁଣ ତଳେ ହାତରୁ ପଡ଼ିଗଲେ ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ। ତେଣୁ ତାକୁ ତୁରନ୍ତ ତୋଳି ଦିଅନ୍ତୁ ଏବଂ ଅନ୍ନପୂର୍ଣ୍ଣାଙ୍କୁ କ୍ଷମା ମାଗନ୍ତୁ। ହାତରୁ ପାଣି ଗ୍ଲାସ ପଡ଼ିଗଲେ ଜାଣିବେ ସଙ୍କଟ ଦୂର ହୋଇଗଲା। ରୋଷେଇ ଘରେ ହାତରୁ ଲୁଣ ପଡ଼ିଗଲେ ଘରେ କଳହ ହବାର ସଂକେତ ଦେଖାଦିଏ। ତେଣୁ ଏସବୁ ଗୁଡ଼ିକ ଯଦି ଆପଣ ମାନିକି ଚାଲୁଛନ୍ତି, ଆପଣଙ୍କର ଅନେକ ମଙ୍ଗଳ ହବ। ରହିଲି, ଜୟ ଜଗନ୍ନାଥ।